ମିଶ୍ରି, ଝିଅ ମିଶ୍ରି, କଣ ହେଲା ମିଶ୍ରିକୁ?
ଇଏ ମା ହବାକୁ ଯାଉଛି।
ପିତା କଲରା, ଆସ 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 ଆସ। ଓ hello, ଓ ହ୍ୟାଲୋ ମିଷ୍ଟର ଇଂଲିଶ ମିଡିୟମ, ତମ ସହିତ କଥା ହଉଛି ମିଷ୍ଟର ଇଂଲିଶ ମିଡିୟମ।
ସାର୍, ଇଏ ସେଇ ଝିଅ।
ତମେ ଏଥିପାଇଁ ଖୁସି କଣ ପାଇଁ?
ମୁଁ ନା ତ କୋଉଠି ନାଇଁ ନାଇଁ, ଇଏ ସେ ପେଟ୍ରୋଲ ପମ୍ପ ବାଲା ନା, ଯିଏ 50 ପଇସା ଏକ୍ସଟ୍ରା ଦେଇଥିଲା।
2 ଟଙ୍କା ଆପଣଙ୍କ ଦାମିକିଆ ସମୟର ମୂଲ୍ୟ।
ସେଥିପାଇଁ ମୁଁ
ଦେଖାଯାଉଛି, ଯାଅ ତମେ ଡିଲ୍ କର।
ମୁଁ ୟାକୁ? ନାଇଁ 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 ନାଇଁ, ମୁଁ ଫାଶୀରେ ଚଢ଼ିଯିବି, ଓଲଟା ଝୁଲିଯିବି, କିନ୍ତୁ ସେ ଝିଅକୁ ଡିଲ୍ କରିପାରିବିନି। ମୁଁ କରିବିନି, କରିବିନି, କରିବିନି।
କରିବନି ତ ତାଠାରୁ ବେଶୀ ମୁଁ ରାଗିବି। ଯାଅ।
ଇଏ ହଉଛନ୍ତି ସେ ମିଷ୍ଟର ପିତା କଲରା। ଏବେ ଦେଖିବ କେମିତି ମଜା ନେଉଛି।
ସବୁବେଳେ ବଳିର ଛେଳି ମୁଁ ହିଁ ହେଉଛି। ଯାଉଛି। ସାର୍, ସାର୍କୁ କାହିଁ ଅଟକେଇଲ?
ତାଙ୍କୁ ତମେ ଡାକ, ଚାମଚା ସହିତ ଆମେ କଥା ହଉନା।
ମୁଁ ଚାମଚା ନୁହେଁ, ସାର୍ଙ୍କ ଆସିଷ୍ଟାଣ୍ଟ।
ଇଂଲିଶରେ ଚାମଚାକୁ ଏଇଆ ହିଁ କୁହନ୍ତି। ଓ ହ୍ୟାଲୋ ପ୍ରିୟ ପିଲାମାନେ, ତମେ ସମସ୍ତେ ଦେଖିଲ ଯେ ଯେତେବେଳେ ଯୋଉ ମଣିଷ ତା ଜୀବନରେ ଭୁଲ କାମ କରେ, ଯେମିତିକି ଯେତେବେଳେ କାହାକୁ ବ୍ଲଡ ଦରକାର ପଡେ ଆଉ ସେ ବ୍ଲଡ ଦେବାକୁ ମନା କରିଦିଏ, ତ ସେ କୋଉଠି ମୁହଁ ଦେଖେଇବାର ଯୋଗ୍ୟ ରୁହେ ନାହିଁ। ଯେମିତିକି ଏ ମିଷ୍ଟର ପିତା କଲରା ମୁହଁ ଦେଖେଇ ପାରୁନାହାନ୍ତି।
ତମେ ସବୁବେଳେ ମୋ ପଛରେ କାହିଁ ପଡ଼ିଯାଉଛ?
ତମେ ସବୁବେଳେ ମୋ ଆଗରେ କାହିଁକି ଠିଆ ହେଇକି ରୁହ? ଏବେ ଏଠିକି କୋଉ ଲଡୁ ନବାକୁ ଆସିଛ?
ତମର କଣ ଅଛି?
ଓ ଆଚ୍ଛା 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 ଆଚ୍ଛା, ବୁଝିଗଲି ମୁଁ। କୋଉ କ୍ଲାଏଣ୍ଟର ତରଫରୁ ତମେ ଏମିତି ସେମିତି କୋଉ ମିଛ କଥା କହିଥିବ, ଆଉ ସେ ବିଚାରୀକୁ ହାର୍ଟ ଆଟାକ୍ ଆସି ଯାଇଥିବ, ଆଉ ତମେ ଆଇସିୟୁରୁ ତାଠୁ ପଇସା ନବାକୁ ଆସିଥିବ, ହଁ ନା?
Are you crazy?
ଇଏ କଣ ମୂଷା ବିଲେଇ ଭଳି କେମିଷ୍ଟ୍ରି ଅଛି? କାଳେ ଜେଜେମାଙ୍କର ଫିଜିକ୍ସ ଭୁଲ ନୁହେଁ ତ?
ପିଲାମାନେ, ଏ ଲୋକର ଦାମିକିଆ ସୁଟ୍କୁ ଜମା ଦେଖନି। ସୁଟ୍ ବହୁତ ଦାମିକିଆ, କିନ୍ତୁ ଲୋକଟା ବହୁତ ଶସ୍ତା।
ପିଲାମାନେ, ଶସ୍ତା ହେଇଯିବ, କିନ୍ତୁ ୟାଙ୍କ ଭଳିଆ ଫ୍ରି ହେବ ନାହିଁ। ଏ ଝିଅ ଏତେ ଫ୍ରି ଅଛି ଯେ ୟା ପାଖରେ ଟାଇମ୍ ହିଁ ଟାଇମ୍ ଅଛି ଝଗଡ଼ା କରିବା ପାଇଁ। ଆଉ ପିଲାମାନେ, ସବୁବେଳେ କପଡ଼ା ଭଲ ପିନ୍ଧିବ, ୟା ଭଳିଆ ଅସନା ନୁହେଁ।
ଆମ କପଡ଼ା ଅସନା ଅଛି?
ହବାକୁ ଯାଉଛି। ନୂଆ କିଣିଦବ।
ସାର୍, ସାର୍, ବାହ ସାର୍ ବାହ, ମାନିଗଲି ଆପଣଙ୍କୁ, କଣ ହେଡ୍ କେମିଷ୍ଟ୍ରି ତିଆରି କରିଲେ, କଣ ଷ୍ଟ୍ରାଟେଜି ଅଛି, ପୁରାପୁରି ଓକିଲଙ୍କ ଭଳି ବୁଦ୍ଧି ଲଗେଇଲେ ସାର୍ ଆପଣ। ଆଗେ ଝିଅ ସହ ଦେଖା ହେଲେ, ତା ସହ ଝଗଡ଼ା କରିଲେ, ତାପରେ ତା ଉପରକୁ ଜୁସ୍ ପକେଇଲେ, ତାପରେ ତାର ତ ପୁରା ଧୈର୍ଯ୍ୟ ଉଡ଼େଇଦେଲେ ସାର୍, ଯାହାଦ୍ୱାରା ସେ ଏକଲା ବସିବା ସମୟରେ ଖାଲି ଆଉ ଖାଲି ଆପଣଙ୍କ ବିଷୟରେ ଭାବିବ। ବାସ୍ ସାର୍, କଣ ବୁଦ୍ଧି ଲଗେଇଲେ। ସେ ଭଲ ଖରାପ ଯାହା ବି ଭାବୁ, କିନ୍ତୁ ଭାବୁ, ସେଇଟା ଜରୁରୀ।
ଯାଇକି ଡିସଚାର୍ଜର ଫର୍ମାଲିଟି ପୁରା କର।
ଠିକ ଅଛି ସାର୍। କାହାର? ଓ Bridge uncle, oh my God, Bridge uncle discharge ହେବାକୁ ଯାଉଛନ୍ତି। ସରି ସାର୍, ମୁଁ ଆସୁଛି, ମୁଁ ଆସୁଛି।
ମ୍ୟାଡ଼ାମ, ଏବେ ଏଇ ଚରଣରେ ମୋର ସ୍ୱର୍ଗ ଅଛି ମ୍ୟାଡ଼ାମ।
ସ୍ୱର୍ଗବାସୀ ହେବା ପାଇଁ ଏତେ ଜଲ୍ଦି କାହିଁକି? ଏବେ ତ ତମକୁ ଆଶ୍ରମବାସୀ ହେବାର ଅଛି ଦୁବେ।
ଆଶ୍ରମ?
ହଁ, ଆଶ୍ରମ। ସ୍ୱାମୀନାଥ ନାଁରେ ଗୋଟେ ଅନାଥ ଆଶ୍ରମ ଅଛି, ତମେ ସେଇଠି ରହିବ।
କିନ୍ତୁ ମ୍ୟାଡ଼ାମ, ପୋଲିସ ତ ପୁରା ସହରର ସବୁ କାନ୍ଥରେ ମୋ ଫଟୋ ଲଗେଇ ଦେଇଛନ୍ତି। ମୁଁ ଏଇଠୁ ବାହାରିବି କେମିତି?
ଏଇଟା କ'ଣ ଗୋଟେ ହସ୍ପିଟାଲ କି? ମୁଁ ଜେଜେମାଙ୍କୁ କହିବିଥିଲି ଯେ କୋଉ ଗୋଟେ ବଡ଼ ହସ୍ପିଟାଲକୁ ସିଫ୍ଟ କରିଦେବା।
ପ୍ରୋବ୍ଲେମ କ'ଣ ଅଛି ଏଠି? ଭଲ ହସ୍ପିଟାଲ ହେଇଛି, ଚିକିତ୍ସା ଠିକଠାକ କଲେ, ଷ୍ଟାଫ ବି ଭଲ ଅଛନ୍ତି।
ଷ୍ଟାଫ ତ ବହୁତ ହିଁ ଅଧିକା ଅଛନ୍ତି।
ବେକାରିଆ।
କେଜାଣି ତମକୁ ଏଠି କିଏ ମିଳିଗଲା ଯୋଉଥିପାଇଁ ତମେ ଏତେ ରାଗିଛ?
ତମକୁ ଏମିତି କିଏ ମିଳିଗଲା କି ଯୋଉଥିପାଇଁ ତମେ ଏତେ ଖୁସି ହଉଛ?
ଗୋଟାଏ ଝିଅ ଅଛି, ବହୁତ ଭଲ, ପୁରା ମୋ ଅନୁ ଭଳି।
ମୋ ଅନୁ ଭଳିଆ କେହି ନୁହେଁ।
ଏକ୍ସଟ୍ରା କୁର୍ତ୍ତି ବି ମୁଁ ଆଣିନି। ଏବେ ଏଇ କପଟରେ କେମିତି କାମ କରିବି? ଏ ପଇସା ବାଲା ଲୋକ ନା ଏମିତି ହେଇଥାନ୍ତି। 20 ଟଙ୍କାରେ ଗୋଟେ ଗ୍ଲାସ ଜୁସ୍ ଆସେ, ଆଉ ସେଇଟା ବି ଯଦି ପଡ଼ିଯାଏ ତାହେଲେ ଛୋଟ ଛୁଆ ଚିଲେଇ ଚିଲେଇ ଜୋରେ ଜୋରେ କାନ୍ଦନ୍ତି। ଆଉ ଆକୁ ଦେଖ, ଜୁସ୍ ଫୋପାଡ଼ି ଦେଲା, ସେଇଟା ପୁଣି ମୋ ଉପରେ। ଅଭଦ୍ର କୋଉଠିକାର। ହସ୍ପିଟାଲ ଯଦି ହେଇନଥାନ୍ତା ନା, ତାହେଲେ ମା ରାଣ ଏମିତି ବୁଲେଇକି ମାରିଥାନ୍ତେ ନା ତାକୁ ଯେ 2025 ପର୍ଯ୍ୟନ୍ତ କାନରେ ଘଣ୍ଟି ବାଜିଥାନ୍ତା ତାର।
ସିଏ ଯେମିତି ତୋ ସହିତ ବାରମ୍ବାର ଦେଖା ହଉଛି ନା, ମତେ ତ ଲାଗୁଛି ଭାଗ୍ୟ ତମ ଦି ଜଣଙ୍କୁ ମିଶେଇକି ହିଁ ରହିବ।
ଆମ ଭଳିଆ ଝିଅ ନା ସେ କଲରାକୁ ସ୍ୱପ୍ନରେ ବି ମିଳିବନି।
ଏମିତି ସ୍ୱପ୍ନ ଦେଖନି ଯୋଉଟା କେବେ ପୁରା ହବନି।
ତମେ ତ ଏମିତି କହୁଛ ଯେମିତି ଅନୁକୁ ଖାଲି ତମେ ଜାଣିଛ।
ବର୍ତ୍ତମାନ ମୁଁ ଏଇଟା ଜାଣିଛି ଯେ ଏଠୁ ଯିବାର ସମୟ ହେଇଗଲାଣି। ଚାଲ।
ଏବେ ନୂଆ କୁର୍ତ୍ତି କିଣିବା ସମୟ ଆସିଯାଇଛି। ଏ ଖରାପ କୁର୍ତ୍ତିରେ କାମ କେମିତି ଚଳିବ?
ଆଚ୍ଛା ଶୁଣେ, ଏଥର ନା ଡାର୍କ କଲର ନେଇକି ଆସିବୁ, କାହିଁକିନା ସେ ଫେର ଜୁସ୍ ପକେଇଲେ ଦାଗ ଦେଖାଯିବନି।
इश्क में तेरे फूलों से खिलने, मोहब्बत के रास्ते तेरे संग चलने।
ସେ ମଣିଷ ମୁହଁ ବାଲା ନୋଟ ଯଦି ମୋ ସାମ୍ନାକୁ ଆସେ ନା, ଏମିତି ପାଣି ଫୋପାଡ଼ିବି ନା ପୁରାପୁରି ବତୁରି ଯିବ। ଛାଡ଼ ମୁଁ ତାକୁ ମିଶ୍ରି, ତୋର ନୂଆ କୁର୍ତ୍ତି ସହିତ ନୂଆ ଦିନର ଆରମ୍ଭ କର। ପ୍ରିୟା, ପ୍ରିୟା, ଏ ଚଷମା ପିନ୍ଧିକି ଫିଲ୍ମ ଭ୍ୟାନ୍ ହେଇକି କୁଆଡ଼େ ଯାଉଛି? ମୁଁ ବି ଡ୍ରେସ୍ ଚେଞ୍ଜ କରିଦେଉଛି, ସେତିକି ଭିତରେ ପ୍ରିୟା ବି ବାହାରକୁ ଆସିଯିବ।
ମିଶ୍ରି ଏଇଠି ନାହିଁ ତ?
ଓଏ! ପ୍ରିୟା, ସ୍ମଗଲିଂ କରୁଛୁ କି ତୁ ଯେ ଏମିତି ଡରୁଛୁ?
ମିଶ୍ରି, ତୁ ଚୁପ୍ କର।
ଠିକ ଅଛି, ମୁଁ ଚୁପ୍ ହେଇଯାଇଛି, କିନ୍ତୁ ତୁ କହ, ତୁ ଏତେ ଜଲ୍ଦିରେ ଥିଲୁ ଯେ ଯେ ତୁ ମୋ ଆଡ଼କୁ ଦେଖିଲୁ ବି ନାହିଁ ସେତେବେଳେ।
ତୁ ବଡ଼ କ୍ୟାଟ୍ରିନା କୈଫ ନା ଯେ ତତେ ମୁଁ ଦେଖି ରହିଯିବି?
କ୍ୟାଟ୍ରିନା କୈଫ? ତା ମାନେ ତୁ ଖାଲି କ୍ୟାଟ୍ରିନା କୈଫ ପାଇଁ ଅଟକିବୁ? ମାନେ ରେଡ୍ ଲାଇଟ୍, କାନ୍ଥ ସବୁ କିଛି ନହେଲେ ଭାଙ୍ଗିକି ଦୌଡ଼ିବୁ?
ତୁ ଆଉ ତୋ ପିଲା ଭଳିଆ କଥା ନା।
ମୋର ତ ଖାଲି କଥା ପିଲାଙ୍କ ଭଳିଆ। ତତେ ଦେଖ ତୁ କେମିତି ଲାଗୁଛୁ, ଯେମିତି ତୁ 4 ବର୍ଷର ଛୁଆଙ୍କ ପୋଷାକ ପିନ୍ଧିଛୁ। ମଶା କାମୁଡ଼ିଲେ ନା ତାପରେ ଜାଣିପାରିବୁ।
ହାଏ ପ୍ରିୟା।
କମିଂ।
ପ୍ରିୟା, କଣ କମିଂ? ଏ ଲୋକ କିଏ?
କାଇଁ, ତତେ ବାପାକୁ ଅଭିଯୋଗ କରିବାର ଅଛି କି ମୋର?
ପ୍ରିୟା, ଆମକୁ ତୋର ଚିନ୍ତା ହୁଏ।
ତୁ ତୋର ଲେକ୍ଚର ନା ଆଗ ବନ୍ଦ କର, ଆଉ ତୋର ଏ ଯୋଉ ଲମ୍ବା ଲମ୍ବା ଗୋଡ଼ ଅଛି ନା, ଆଗକୁ ପକାନି, ବୁଝିଲୁ? ବାଏ। ହାଏ।
ତୁ ଶୀଘ୍ର ଆମକୁ ଶୁଣ ଆଉ ବୁଝିବାକୁ ଚେଷ୍ଟା କର ପ୍ରିୟା, ନହେଲେ ବହୁତ ଡେରି ହେଇଯିବ। ଆରେ ଡେରି ତ ମୋର ହଉଛି, ଦୌଡୁ ମିଶ୍ରି।
ଏଇ ନିଅ।
ଭାଉଜ, ସେତିକି ଥାଉ, ତମେ ବି ନା।
ହେଡକ୍ୱାର୍ଟର୍ସର ଆଦେଶ ଅଛି ଭାଇ, ମୁଁ କିଛି କରିପାରିବିନି।
ମା, ତମେ ବୁଝାଅ ଭାଉଜଙ୍କୁ ଯେ ସେତିକି ଥାଉ। ଏବେ ଏଇ ବୟସରେ କିଏ କ'ଣ ଏତେ ଝଡ଼ା ହୁଏ?
ବୟସର ତ ଏବେ ଏଠି ପ୍ରଶ୍ନ ଉଠାଅନି। ତମେ ଛୋଟ ପିଲାଙ୍କ ଭଳି ଗାଡ଼ି ଚଲଉଛ, ଜିଦ୍ଦି କରୁଛ, ମୋର ପଦେ କଥା ବି ଶୁଣୁନ।
ଭଲ କି ଗାଳି କରନ୍ତୁ ଆଣ୍ଟି ଭାଇଙ୍କୁ। ଭାଇଙ୍କୁ ତ ନିଜର ଚିନ୍ତା ନାହିଁ, ହେଲେ ଆମମାନଙ୍କୁ ତ ଅଛି ନା। ସେ ତ ମାଙ୍କ ଆଶୀର୍ବାଦ ଥିଲା ଯୋଉଥିପାଇଁ ଭାଇ ଆଜି, ନହେଲେ ଆଜି।
ମାତା ରାଣୀ ବି ଆଉ ସେ ଝିଅ ବି।
ଇଏ ସେଇ ଝିଅ ନା ଯିଏ ସେଦିନ ହସ୍ପିଟାଲକୁ ନେଇକି ଆସିଲା?
ହଁ ଭାଇ, ସେଇ ଝିଅ ଯିଏ ସବୁବେଳେ ମତେ ଅନୁର କଥା ମନେ ପକେଇ ଦିଏ।
ହଁ, ମୁଁ ବି ଯାଇଥିଲି ସେ ଝିଅକୁ ଦେଖା କରିବାକୁ, କିନ୍ତୁ ସେତେବେଳକୁ ତା ସିଫ୍ଟ ଶେଷ ହେଇଯାଇଥିଲା ଆଉ ସେ ଚାଲି ଯାଇଥିଲା।
ହସ୍ପିଟାଲ ଷ୍ଟାଫଙ୍କ ଠାରୁ ଟିକେ ଦୂରେଇକି ରହିବ ଜେଜେମା। ସେଠି ଜଣକଠୁ ଜଣେ ଅଧିକ ବଡ଼ ଇଡିଏଟ୍ କାମ କରନ୍ତି।
ଏମିତି କାହିଁକି କହୁଛ ଅର୍ଜୁନ?
ଏ ଟୋକାର ନାକ ଅଗରେ ଏତେ ରାଗ କ'ଣ ପାଇଁ ରୁହେ? ଅର୍ଜୁନ, ମୁଁ ସେ ଝିଅକୁ ଘରକୁ ଡାକିଛି, ଆଉ ମୁଁ ଜାଣିଛି ତୁ ଯେତେବେଳେ ତା ସହିତ ଦେଖା ହେଇଯିବୁ ନା, ତାପରେ ତୋର ସବୁ ରାଗ ଶାନ୍ତ ହେଇଯିବ।
ଅର୍ଜୁନ, ରାମ ଭଲ କରନ୍ତୁ, ଏତେ ରାଗ ଜମା ଭଲ ନୁହେଁ, ମୁଣ୍ଡ ଫାଟିଯିବ।
ଛୋଟବେଳର ସାଙ୍ଗ ତ କୁଆଡ଼େ ପଳେଇଲା, ଏବେ ଯୌବନରେ ରାଗ ପଳେଇବ ଯଦି କ'ଣ କରିବି?
ଇଏ ମଝିରୁ ବାଟ କ'ଣ ପାଇଁ କାଢୁନି?
ଓ ଅର୍ଜୁନ, କିନ୍ତୁ ସେ ଝିଅ ପୁରା ଅନୁ।
ସରି ଅଙ୍କଲ, ଛୋଟବେଳୁ ଜଣଙ୍କ ପାଇଁ ରହିଛି, ଆଉ କାହା ପାଇଁ ମୁଁ ରହିପାରିବିନି। ତ ମୁଁ ଗୋଟେ ଆଡ଼ଭାଇସ୍ ଦେବି, କାହା ପାଖରୁ ଏତେ ଆଶା ରଖିବନି। ଆଉ ମୁଁ ଆଜି ବି ମୋ ଭାଙ୍ଗି ଯାଇଥିବା ହୃଦୟର ଖଣ୍ଡକୁ ଗୋଟଉଛି। ଯଦି ଆଶା ବି ଗୋଟେଇବାକୁ ପଡ଼ିଲା, ଡର ଲାଗେ ମୁଁ କାଳେ ଖେଳେଇ ହେଇ ନଯାଏ। ମୁଁ ଯାଉଛି। ପ୍ରତୀକ।
Yes sir.
Let's go.
ଭାଣିଜୀ, କିନ୍ତୁ ଭାଣିଜୀ, ୟାକୁ ଆଶ୍ରମ ପର୍ଯ୍ୟନ୍ତ କିଏ ପହଞ୍ଚେଇବ?
ଅଛି ଗୋଟେ ଝିଅ।
କଣ ସିଏ ଏ କାମ କରିପାରିବ?
ଉପରବାଲାଙ୍କ ଦୟାରୁ ସେ ଆଗରୁ ଟିକେ ଟ୍ୟାଲେଣ୍ଟେଡ, ବାକି ଆମ ଛତ୍ରଛାୟାରେ ଆଉ ଟିକେ ହେଇଯିବ।
ପ୍ରିୟା ଏପର୍ଯ୍ୟନ୍ତ ଆସିନି। ମୁଁ ଆଉ ସେ ପୁଅ ସାଙ୍ଗରେ ଛାଡ଼ିକି ଭୁଲ କରିଦେଲିନି ତ?
ଆରେ ପ୍ରିୟା, ଏତେ ଡେରି କାହିଁକି କଲୁ ତୁ ଆସିବା ପାଇଁ?
ମିଶ୍ରି, ତୁ ତ ମତେ ଏବେ ଇରିଟେଟ୍ କରିବାକୁ ଲାଗିଲୁଣି। ତୁ କଣ ମୋର ମାଉସୀ ନା ୱାର୍ଡେନ ଯେ ତୁ ମତେ ଏତେ ପ୍ରଶ୍ନ ପଚାରିବୁ କି ମୁଁ କୋଉଠି ଥିଲି, କେବେ ଆସିଲି, କେବେ ଗଲି? ତୁ ଏତେ ପ୍ରଶ୍ନ କଣ ପାଇଁ ମତେ ପଚାରୁଛୁ? ତୋର କିଛି ବି ହକ୍ ନାହିଁ ମତେ ଏସବୁ ପ୍ରଶ୍ନ ପଚାରିବାର।
ପ୍ରିୟା, ମୁଁ ତତେ ହଇରାଣ କରିବା ପାଇଁ ଫୋନ କରୁନଥିଲି। ମୁଁ ତତେ ଏଇଥିପାଇଁ ଫୋନ କରୁଥିଲି କାହିଁକି ନା ତୋ ଚିନ୍ତା ଥିଲା ମତେ। ଆଉ ଘରୁ ବାହାରକୁ ଯାଇ ତୁ ଏମିତି ପୋଷାକ ବଦଳେଇବା, କ୍ୟାରେକ୍ଟର ବଦଳେଇବା, ଏସବୁ ଭଲ କଥା ନୁହେଁ ପ୍ରିୟା।
ତୁ ଏମିତି ବେକାର ହେଇକି ବଞ୍ଚିବାର ଅଛି ଯଦି ବଞ୍ଚ, କିନ୍ତୁ ମତେ ଟାଇମ୍ ସାଙ୍ଗରେ ଆଗକୁ ଚାଲିବାର ଅଛି, ବଡ଼ ଲୋକଙ୍କ ସହିତ ଉଠିବା ବସିବାର ଅଛି। ଆଉ ତୋ ଭଳି ଭଉଣୀ ଥିଲେ ନା ସେସବୁ କିଛି ବି ହେଇପାରିବନି।
ପ୍ରିୟା ଶୁଣ, କାହାକୁ ଇମ୍ପ୍ରେସ କରିବା ପାଇଁ ତତେ ତ ପରିଚୟ ବଦଳେଇବା କିଛି ଦରକାର ନାହିଁ।
ତୁ ବି ଅନାଥ ଆଉ ମୁଁ ବି ଅନାଥ। ମୋ ମା ହବା ପାଇଁ ତୁ ଚେଷ୍ଟା କରନି। ତୁ ହଉଛି ମାଟିରେ ଚାଲୁଥିବା ଗୋଟେ ପୋକ, ସେ ମାଟିରେ ହିଁ ରହିଯିବୁ। ବେକାର ଅଛୁ ଆଉ ବେକାର ହିଁ ରହିବୁ। ତୁ ଯଦି ନେଇ ନିଜକୁ ବଜାରରେ ବିକିବୁ ନା, ତତେ କେହି 2 ଟଙ୍କାରେ ବି ନେବେନି।
ପ୍ରିୟା, ମୁଁ କିଛି ହବା ପାଇଁ ଚେଷ୍ଟା କରୁନି। ମୁଁ କେବଳ ସେଇଆ ହବାରୁ ଅଟକଉଛି ତତେ ଯାହା ତୁ ନୁହଁ।
ତୁ ସେଇଭଳିଆ ନୁହଁ କି କେବେ ବି ହେଇପାରିବୁ ନାହିଁ। ଦେଖିଛୁ କେବେ ନିଜକୁ? ତୋର ଷ୍ଟାଇଲ, ତୋର ଲୁକ୍ ଆଉ ତୋର ଡ୍ରେସ୍ ପିନ୍ଧିବାର ଶୈଳୀ ପୁରା ଫୁଟପାଥରୁ ଆସିଲା ଭଳିଆ।
କଣ ହଉଛି ଏଠି?
ତୁ ମତେ ଜ୍ଞାନ କଣ ପାଇଁ ଦଉଛୁ ଜାଣିଛୁ ନା? ତୁ ମତେ ଈର୍ଷା କରୁଛୁ।
ମୁଁ?
ହଁ, କାହିଁକି ନା ବନ୍ଦ ପିଞ୍ଜରାରେ ରହୁଥିବା ପକ୍ଷୀମାନେ ଆକାଶରେ ଉଡୁଥିବା ପକ୍ଷୀମାନଙ୍କୁ ଦେଖିକିନା ଈର୍ଷା କରନ୍ତି। ଆଉ ତୁ ତ ସେଇ ପକ୍ଷୀ ବି ନୁହେଁ ନା, ତୁ ହଉଛୁ ମାଟିରେ ଚାଲୁଥିବା ଗୋଟେ ପୋକ, ସେ ମାଟିରେ ହିଁ ରହିଯିବୁ। ବେକାର ଅଛୁ ଆଉ ବେକାର ହିଁ ରହିବୁ। ତୁ ଯଦି ନେଇ ନିଜକୁ ବଜାରରେ ବିକିବୁ ନା, ତତେ କେହି 2 ଟଙ୍କାରେ ବି ନେବେନି।
ଚୁପ୍, ପୁରା ଚୁପ୍। ମିଶ୍ରି ଏ ଆଶ୍ରମର ଆଉ ମୋର ହଉଛି ଗର୍ବ। ତୁ ଆଜି ମୋର ଗର୍ବକୁ ଗାଳି ଦେଇଛୁ, ଆଘାତ ପହଞ୍ଚେଇଛୁ ତୁ ଆଜି। କଣ ଭୁଲ କରିଛି ମିଶ୍ରି? ଏଇଠି ଆଶ୍ରମରେ ମିଛ କହିକି ବାହାର କଲେଜ ଟୋକାଙ୍କ ସହିତ ବୁଲିବା, କଲେଜ ଛାଡ଼ିକି ତାଙ୍କ ସହିତ ରାସଲୀଳା କରିବା, ଏଇଟା ଭୁଲ। ସିଏ ଭୁଲ ନୁହେଁ।
ହଁ, ମୁଁ ହିଁ ଏକା ଭୁଲ। ତମେ ଆଉ ତମର ଏ ଗେହ୍ଲା ଝିଅ ପୁରା ଠିକ। ତମେ ମତେ ଏ ଆଶ୍ରମକୁ କାହିଁକି ନେଇକି ଆସିଲ? ଯଦି ମୁଁ ଏତେ ଭୁଲ ତାହେଲେ ମତେ ଏଠୁ ବାହାର କରିଦିଅ ନା, କଣ ପାଇଁ ରଖିଛ ଏଠି? ନା, ଗୋଟେ କାମ କର, ଚାର ବିଷ ମିଶେଇ ଦିଅ ଆଉ ତାକୁ ପିଆଇ ଦିଅ, ପୁରା ନାଟକ ହିଁ ସରିଯିବ। ଗରିବ ଜନ୍ମ ହେବା ପାପ ନୁହେଁ, କିନ୍ତୁ ଗରିବ ହେଇ ମରିବାଟା ଆଉ ଗରିବ ରହିବାଟା ସେଇଟା ହିଁ ସବୁଠୁ ବଡ଼ ପାପ। ଆଉ ମୁଁ ଏ ପାପକୁ କେବେ ବି ମୋ ମୁଣ୍ଡରେ ନେବିନି।
ହଁ ତ ତୁ କଷ୍ଟ କର ନା, ଧନୀ ଲୋକ ହବାର ଅଛି ଯଦି କଷ୍ଟ କର, ନିଜ ଗୋଡ଼ରେ ଛିଡ଼ା ହବା ଶିଖ। ଅନ୍ୟମାନଙ୍କ ସାହାରା ନେଇକି ଯିଏ ଛିଡ଼ା ହୁଏ ନା, ସିଏ ଗୋଟେ ଦିନ ବହୁତ ଖରାପ ଭାବରେ ପଡ଼ନ୍ତି ଝିଅ। ନା ଝିଅ, ମୁଁ ତତେ ସେ ଭଦ୍ରାମୀ ଉପରେ କାଦୁଅ ପକେଇବା ପାଇଁ ତ ଦେବି ନାହିଁ।
ସବୁ ଜ୍ଞାନ, ସବୁ ଭଦ୍ରାମୀ, ସବୁ ରୁଲ, ଇଏ ସବୁ କିଛି କେବଳ ମୋ ପାଇଁ। ତମେ ମିଶ୍ରିକୁ କାହିଁକି କିଛି କହୁନ?
କାହିଁକି ନା ମିଶ୍ରି ଅନ୍ୟମାନଙ୍କ ପାଇଁ ବଞ୍ଚେ, ସେ ନିଜ ପାଇଁ କେବେ କିଛି ମାଗେ ନାହିଁ।
କିନ୍ତୁ ମୁଁ ମାଗିବି, କାହିଁକି ନା ଏ ଦୁନିଆରେ କେବଳ ନିଜ ପାଇଁ ହିଁ ନିଜେ ବଞ୍ଚନ୍ତି।
ମିଶ୍ରି ସାଙ୍ଗରେ ଯଦି ନିମ୍ବକୁ ବି ରଖିଦିଆଯାଏ ନା, ସିଏ ବି ମିଠା ହେଇଯାଇଥାଏ।
+2 ପାସ୍ କରିଥିବା ମିଶ୍ରି ମତେ କଣ ଶିଖେଇବ? ମୋ ପାଖରେ ତ ତାଠୁ ଅଧିକ ଜ୍ଞାନ ଅଛି।
ତାହେଲେ ତୁ ଶୀଘ୍ର ବୁଦ୍ଧିକୁ କେବେ ତ ବ୍ୟବହାର କର ନା।
କରିବି, ଏବେ ସେଇଆ କରିବି। ମୋ କଲେଜର, ସ୍କୁଲର ସବୁ ସାର୍ଟିଫିକେଟ ଯାହା ସବୁ ବାବାଙ୍କ ପାଖରେ ପଡ଼ିଛି ସେ ସବୁ ମତେ ଦେଇଦିଅ। ତାପରେ ଏଠି ଗୋଟେ ମୁହୂର୍ତ୍ତ ବି ମୁଁ ରହିବିନି।
ତୁ ଏତେ ବର୍ଷ ଧରି ମିଶ୍ରି ସାଙ୍ଗରେ ରହି ମିଶ୍ରି ବି ହେଇପାରିଲୁ ନାହିଁ।
କାହିଁକି ନା ମୁଁ ଏତେ ବୋକି ନୁହେଁ।
ଲାଇଫ ଏତେ ଷ୍ଟୁପିଡ ଇମୋସନାଲ କଥାରେ ନୁହେଁ, ପଇସାରେ ଚାଲେ, ପଇସାରେ। ଆଉ ଇଏ +2 ପାସ୍ କରିଥିବା ମିଶ୍ରି ମତେ କଣ ଶିଖେଇବ? ତାଠାରୁ ମୋ ଜ୍ଞାନ ବହୁତ ଅଧିକ ଅଛି, ବହୁତ।
ତାହେଲେ ତୋ ଶୀଘ୍ର ବୁଦ୍ଧିକୁ ବ୍ୟବହାର କେବେ କରନା।
କରିବି, ଏବେ ସେଇଆ କରିବି। ମୋ କଲେଜର, ସ୍କୁଲର ସବୁ ସାର୍ଟିଫିକେଟ ଯାହା ବାବାଙ୍କ ପାଖରେ ପଡ଼ିଛି, ସେସବୁ ମତେ ଦେଇଦିଅ, ମୋ ପାସପୋର୍ଟ ସବୁ କିଛି। ତାପରେ ଏଠାରୁ ମୁଁ ପଳେଇ ଯିବି ଆଉ ତାପରେ କହିବି ବୁଦ୍ଧିରେ ପଇସା କେମିତି ରୋଜଗାର କରନ୍ତି।
ପ୍ରିୟା, ବାବା ତତେ ଜୀବନ ଦେଇଛନ୍ତି, ତତେ ପାଳି ପୋଷି ବଡ କରିଛନ୍ତି, ତତେ ପାଠ ପଢେଇଛନ୍ତି, ଆଉ ତୁ ତାଙ୍କୁ ହିଁ ଛାଡିକି ଯିବାକୁ ଚାହୁଁଛୁ?
ଯାହା ସବୁ ମୋ ପାଠପଢ଼ାରେ ଖର୍ଚ୍ଚ ହେଇଛି ନା, ତାକୁ ମୁଁ ଇଣ୍ଟରେଷ୍ଟ ସହିତ ହିଁ ଫେରେଇ ଦେବି।
ତୁ ବାବାଙ୍କୁ ଭଲ ପାଇବାର ଦାମ ଲଗେଇବାକୁ ଚାହୁଁଛୁ ପ୍ରିୟା? ଠିକ ଅଛି, ଲଗା। ତୁ ଯେତେବେଳେ ଅସୁସ୍ଥ ହଉଥିଲୁ ନା, ସେତେବେଳେ ବାବା ରାତି ରାତି ଚେଇଁକି ତୋ ମୁଣ୍ଡ ଉପରେ ବସୁଥିଲେ। ସେ ରାତିରେ ଦାମ ଲଗେଇ ପାରିବୁ? ତୋ ପାଇଁ ମାନସିକ କରିବେ ବୋଲି ବାବା ଖାଲି ଗୋଡରେ ଚାଲି ଚାଲି ହନୁମାନ ମନ୍ଦିର ଯାଉଥିଲେ। ସେତେବେଳେ ବାବାଙ୍କ ଗୋଡରେ ଯୋଉ ଖଣ୍ଡିଆ ହଉଥିଲା ନା, ତାର ଦାମ ଲଗା ପ୍ରିୟା। ବାବାଙ୍କର ଲୁହ, ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବାର ଦାମ ଅଛି ତୋ ପାଖରେ?
Just shut up! ତୋର ଇମୋସନାଲ କଥାରେ ମତେ କିଛି ବି ଫରକ ପଡ଼ିବନି। ମତେ ଏ ଜାଗା ଘୃଣା ଲାଗୁଛି, ଆଉ ଗୋଟେ ଦିନ ନା ମୁଁ ଏ ଜାଗାରୁ ସବୁଦିନ ପାଇଁ ପଳେଇ ଯିବି।
ହଁ, ତାହେଲେ ଯା ନା। ଯେତେବେଳେ ଭଲ ଚାକିରି ମିଳିଯିବ ତାପରେ ଏଠି ପଳେଇଯିବୁ। କିନ୍ତୁ ଯୋଉ ପର୍ଯ୍ୟନ୍ତ ଏଠି ରହିବୁ ସେ ପର୍ଯ୍ୟନ୍ତ ତୁ ବାବାଙ୍କର ଆଉ ବାବାଙ୍କର ସଂସ୍କାରର ସମ୍ମାନ କରିବୁ।
ଏ ଯାହା ବି କିଛି ହଉଛି ନା, ଏ ସବୁ ତୋ ପାଇଁ ହଉଛି। ଆଜି ବାବା ମତେ ଚାପୁଡ଼ା ମାରିଲେ କେବଳ ତୋ ପାଇଁ। ବାବା ମତେ ଘୃଣା କରୁଛନ୍ତି, ସେଇଟା ବି ତୋ ପାଇଁ। କିନ୍ତୁ thank you କି ଆଜି ତୋ ପାଇଁ ମତେ ଏସବୁ ବୁଝା ପଡ଼ିଗଲା କି ମୁଁ ଅନାଥ ଥିଲି, ମୁଁ ଅନାଥ ଅଛି, ଆଉ ମୁଁ ଅନାଥ ହିଁ ରହିବି।
ପ୍ରିୟା।
ଉପରେ କାହା ସହିତ ଝଗଡ଼ା କରୁଛ? I am right here.
ତେବେ କଣ ତମ ସହିତ ଝଗଡ଼ା କରିବି?
ଆଉ କରିବ କ'ଣ? ଏଇଟା ତ ତମର ହବି, ମୋ ପିଛା କରି କରି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଗଲଣି।
ମୁଁ ପିଛା କଲା ବାଲା ନୁହଁ, ଆଗକୁ ବଢିବା ଲୋକ ମୁଁ।
ଓ ଗ୍ରେଟ୍, ବଡ଼ ବଡ଼।